ମାନବିକତା ଭୁଲିଗଲା ମଣିଷ। ଫସଲ ନଷ୍ଟ କଲା ବୋଲି ଗାଈକୁ ଗୁଳି ମାରିବା ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ସହରର ଗୌଡ଼ପଡ଼ାରେ। ସୂଚନା ଅନୁସାରେ ନର୍ଲା ଗୌଡ଼ପଡ଼ାର କିଛି ଚାଷୀଙ୍କ ଗାଈ ଚରିବାକୁ ନିକଟସ୍ଥ ଚାଷ ଜମିକୁ ଯାଇଥିଲେ। ଉକ୍ତ ଚାଷ ଜମିର ମାଲିକ ମାଣ୍ଡେଲ ପଞ୍ଚାୟତର ପୁଜିପଦର ଗାଁର ଆଶିଷ ନାୟକ ହୋଇଥିବା ବେଳେ ସେ କିଛିଦିନ ହେଲା ଧାନ ବୁଣି ସାରିଥିଲେ।
ତମେ ଠିକ୍
ସେ ଧାନ ଗଜା ହେଉଥିବାରୁ ତାକୁ ଜଗିବାକୁ ସେ ଏକ ଚଢ଼େଇ ମରା ବନ୍ଧୁକ ଧରି ବୁଲୁଥିବା ବେଳେ ଗାଈ ପଲ ଗଜା ଧାନ ମାଡ଼ିବା ଭୟରେ 4ରୁ 5ଟି ଗାଈକୁ ଗୁଳି ମାରିଥିବା ଅଭିଯୋଗ କରିଛନ୍ତି ନଲା ଗୌଡ଼ ପଡ଼ାବାସୀ। ଉକ୍ତ ଘଟଣାକୁ ନେଇ ସେମାନେ ନର୍ଲା ଥାନାରେ ଲିଖିତ ଅଭିଯୋଗ କରିଥିବା ପ୍ରକାଶ କରିଛନ୍ତି। ନର୍ଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ମହକ ନ୍ୟୁଜ୍।
ତମେ।
ଆର୍ ମୁଇଁ ଗୌଡ଼ପଡ଼ା ରହୁଛେଁ। ମୁଇଁ ଗାଏ 4-5 ପଟ ରଖିଛେଁ। ମୋର୍ ଗାଏ ଚରି ଯାଇଥିଲା। ମୋର୍ ଗାଏ ସେ ବନ୍ଧୁକ ଛରା ନେ ନେଇକେନ ମାରି ଦେଇଛେ ଆଶିଷ ନାୟକ। ସେଥିର୍ ଲାଗି ମୁଇଁ ତାର୍ ବିଚାର କାଣା କରିବି ବୋଇଲି ଆରୁ ପୁଲିସ ଡାଏରୀ ଗୋଟେ ଦେଇଛେଁ।
ଆଜ୍ଞା ପ୍ରତାପ ସେନାନୀ। ମୋର୍ ଗାଏ ଦୁଇ ଚାରି ପଟ ଅଛି, ଚରି ଯାଇଥିଲେ ପଡ଼ାର ସବୁ ଗାଏ ଦାମ। ଆଶିଷ ନାୟକ ସବୁ ଇଟା ଛରା ନେ ମାରି ଦେଇଛେ ଗାଏ ଦାମକେ। ଆମେ ସେଟା କେସ୍ ପତର କର୍ମୁ ବୋଲଛୁ।